ଗୋଟେ ମିରର ଯଦି ତା ଲାଇଫ୍ ଟାଇମ୍ରେ ଯେତେ ସବୁ ଜିନିଷ ଦେଖିଛି, ତାର 10% ବି ସେ ଯଦି ମନେ ରଖିବା ଆରମ୍ଭ କରିଦେବ, ତମେ ଯଦି ସେ ମିରର ସାମ୍ନାକୁ ଯିବ, ସିଏ ତୁମକୁ କ'ଣ ଦେଖେଇବ? Total mess. ଗୋଟେ ମିରର ସେତେବେଳେ ୟୁଜଫୁଲ୍ ହେଇପାରିବ ଯେତେବେଳେ ସେଇ ମିରରଟି ଏମ୍ପଟି ରହିଥିବ, ଯେତେବେଳେ ସେଇ ମିରରରେ କୌଣସି ମେମୋରି ରହିନଥିବ। ସିମିଲାରଲି, ଗୋଟେ ମଣିଷ ମାଇଣ୍ଡ ବି ସେତେବେଳେ ୟୁଜଫୁଲ୍ ହେଇପାରିବ ଯେତେବେଳେ ସେ ମଣିଷ ମାଇଣ୍ଡଟି ଏମ୍ପଟି ରହିଥିବ, ଯେତେବେଳେ ସେ ମଣିଷ ମାଇଣ୍ଡରେ କୌଣସି ମେମୋରି ରହିନଥିବ। କାରଣ ତୁମ ମାଇଣ୍ଡରେ ଯଦି କିଛି ମେମୋରି ରହିଥିବ, ତାହେଲେ ତୁମ ମାଇଣ୍ଡଟି ସବୁବେଳେ ସେଇ ପୁରୁଣା ମେମୋରିକୁ ହିଁ ରିସାଇକେଲ୍ କରୁଥିବ। ତୁମକୁ ସବୁବେଳେ ସେଇ ପୁରୁଣା କଥା, ପୁରୁଣା କଥା ହିଁ ମନେ ପକାଉଥିବ। ତୁମେ ଯଦି ଗୋଟେ ଜିନିଷକୁ ଯେମିତି ଅଛି ସେମିତି ଦେଖିପାରିବନି, ତୁମେ ଯଦି ଗୋଟେ ସିଚୁଏସନ୍କୁ ଯେମିତି ଅଛି ସେମିତି ଦେଖିପାରିବ ନାହିଁ, ତାହେଲେ ତୁମେ ସେ ବିଷୟରେ କିଛି ବି କରିପାରିବ ନାହିଁ। ଜଣେ ଯଦି ତୁମକୁ ଭଲ ପାଉଛି ତ ହଁ, ଭଲ ପାଉଛି। ଜଣେ ଯଦି ତୁମକୁ ଧୋକା ଦେଲା ତ ହଁ, ଧୋକା ଦେଲା। ତୁମେ ଯଦି କହିବ ସିଏ ମୋତେ କ'ଣ ପାଇଁ ଭଲ ପାଇବ, ସିଏ ମୋତେ କ'ଣ ପାଇଁ ଧୋକା ଦେଲା, ଏମିତି ହେଲେ ତୁମେ ସେ ବିଷୟରେ କିଛି ବି କରିପାରିବ ନାହିଁ। ତୁମେ ରେଡ଼୍ ଡ୍ରେସ୍ ପିନ୍ଧିଛ, ମିରର ତୁମକୁ ରେଡ଼୍ ଡ୍ରେସ୍ ଦେଖେଇବ। ତୁମେ ୟେଲୋ ଡ୍ରେସ୍ ପିନ୍ଧିଛ, ମିରର ତୁମକୁ ୟେଲୋ ଡ୍ରେସ୍ ଦେଖେଇବ। ମିରର ଯଦି କହିବ ତୁ କ'ଣ ପାଇଁ ରେଡ଼୍ ପିନ୍ଧିଲୁ, ମୁଁ ତୋତେ ଛବି ଦେଖେଇବିନି, ସେମିତି ହେବ କି? ସେମିତି ଜମା ହୁଏ ନାହିଁ।